କ୍ଲାସିକ୍ ଭୋଜି ଷ୍ଟାଇଲ୍ ମାଛ ତରକାରୀ କରିବା ବହୁତ ୟମ୍ ଲାଗେ, ଟିକେ ହାଲକା ଟ୍ୱିଷ୍ଟ ଅଛି, ବହୁତ ଟେଷ୍ଟି ଲାଗେ। ଆଉ ନର୍ମାଲ୍ ମାଛ ତରକାରୀ ଟିକେ ଡିଫରେନ୍ସ ଅଛି, but yet simplicity is the best. So ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ମୋତେ ବହୁତ ସପୋର୍ଟ କରିବାରୁ, ମୋ ଭିଡ଼ିଓକୁ ବହୁତ ଲାଇକ୍ କରିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରିବି ଭିଡ଼ିଓଟା ଏମିତି ଭଲ ଭାବରେ ପୋଷ୍ଟ କରୁଥିବି। ଯଦି ଭଲ ଲାଗିବ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ରୋହି ମାଛ ନେଇଛି। ତ ଫର୍ଷ୍ଟ ରିକ୍ୱାରମେଣ୍ଟ ହେଉଛି ରେସିପି ପାଇଁ ଟିକେ ମୋଟା ମୋଟା ପିସ୍ କଟା ହେଇଥିବ। ଆପଣ ଦେଖିପାରୁଥିବେ, ଯେତେ ଟିକେ ଅଧ ଇଞ୍ଚ ପାଖାପାଖି କଟା ହେଲେ ତାର ଟେକ୍ସଚରଟା ବହୁତ ଭଲ ଆସେ। ତ ପାଖାପାଖି 750 ଗ୍ରାମ ମୁଁ ରୋହି ମାଛ ନେଇଛି। ତା ଛଡ଼ା ଏଠି ପିଆଜ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ପତଲା ପତଲା କଟା ହେଇଛି। ଆଉ ଗୋଟେ ବଡ଼ ପିଆଜ ନେଇଛି। ଏ ହ୍ୱାଇଟ୍ କଲର୍ଟା ଆଜିକାଲି ଏମିତି ଆଭେଲେବଲ୍ ହେଉଛି, ତ ଆପଣ ଭାବୁଥିବେ ଟିକେ ଅଲଗା ଦେଖାଯାଉଛି, ବଟ୍ ଏଇଟା ପିଆଜଟା। ଆଉ ତା ଛଡ଼ା ରସୁଣ ନେଇଛି 10ରୁ 12 କୋଲା, ଇଞ୍ଚେ ଅଦା ନେଇଛି, ଗୋଟେ ଚାମଚ ଜିରା ଆଉ ଦୁଇଟା କଞ୍ଚା ଲଙ୍କା। ତ ଏସବୁ ତକ ରଫଲି କଟା ହେଇଛି, କାରଣ ଏଇଟା ଗୋଟେ ଆମେ ପେଷ୍ଟ କରିବା। ତ ଟିକେ ଭଜା ମାନେ ଟିକେ ବଟା ପିଆଜ ରସୁଣ ଅଦା ଦରକାର, ଆଉ ଟିକେ ଲମ୍ବା ଲମ୍ବା କଟା ହେଇଥିବ ନର୍ମାଲ ପିଆଜ। ତ ଏବେ କ'ଣ କରିବା, ଶୁଖିଲା ମସଲା ଟିକେ ନେବା। ନର୍ମାଲ ଲଙ୍କାଗୁଣ୍ଡ, ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପାଖାପାଖି ଗୋଟେ ଚାମଚ ଦୁଇଟା ଯାକ, ଡିପେଣ୍ଡ କରୁଛି ଆପଣଙ୍କ ଟେଷ୍ଟ ହିସାବରେ। ଆଉ ହଳଦୀ ଗୁଣ୍ଡ ପାଖାପାଖି 2 ଛୋଟ ଚାମଚ, ଆଉ ତେଜପତ୍ର ଦୁଇଟା ଲେଖା। ଲଙ୍କାଗୁଣ୍ଡ ଟେଷ୍ଟ ସବୁବେଳେ ଆପଣଙ୍କ ଭେରାଇଟି ଉପରେ ଡିପେଣ୍ଡ କରେ, ଆପଣଙ୍କର ଇଚ୍ଛା ଉପରେ ଡିପେଣ୍ଡ କରେ। ଆଉ ଲାଷ୍ଟ ହେଉଛି କସୁରୀ ମେଥି ଟିକେ ନେବା ଆଉ ଗରମ ମସଲା ପାଉଡ଼ର ନେବା ପାଖାପାଖି ଦୁଇଟା ଗୋଟେ ଛୋଟ ଚାମଚ। ଆଉ ଟମାଟୋ ଦୁଇଟା ବଡ଼ ଟମାଟୋ ମୁଁ ଏଠି ନେଇଛି, ତାକୁ ଲମ୍ବା ଲମ୍ବା ଏମିତି କାଟି ଦେଇଛି ଟିକେ ମୋଟା ସାଇଜ୍ରେ। ସୋରିଷ ତେଲ ୟୁଜ୍ କରିବା ଏ ଡିଶ୍ରେ। ଆଉ ତା ଛଡ଼ା ଲୁଣ ଅବଭିୟସଲି ଟେଷ୍ଟ ହିସାବରେ। ତ ବହୁତ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍, ବଟ୍ ଟେଷ୍ଟ ବହୁତ ଅସମ ଆସେ। ତ ଫାର୍ଷ୍ଟ ଫିଶ୍କୁ ଭଲ ଭାବରେ ଧୋଇକି ମାଛକୁ, ରୋହି ମାଛ ମୁଁ ଏଠି ନେଇଛି, ତାକୁ ଏମିତି ଭଲ ଭାବରେ ଟିକେ ପୋଛିଦେବା। ବହୁତ ଯେତେ କମ୍ ପାଣି ରହିବ ସେତେ ଭଲ ମ୍ୟାରିନେଟ୍ ହେବ। ହଳଦୀ ଟିକେ, ଲୁଣ ଟିକେ, ପାଖାପାଖି ଦେଢ଼ ଚାମଚ ହଳଦୀ ପକେଇଛି ଛୋଟ ଚାମଚରେ, ଆଉ ଲୁଣ ଗୋଟେ ଚାମଚ, ଆଉ ଲେମ୍ବୁ ପୁରା ଫାଳେ ଚୁପୁଡ଼ି ଦେବା। ଚୁପୁଡ଼ିକି ଭଲ ଭାବରେ ତାକୁ ମିକ୍ସ କରିଦେବା। ତ ଟିକେ ଯେତେବେଳେ ଆପଣ ମାଛ ଧୋଇକି ଗୋଟେ ମସଲା ଗୋଳେଇବେ, ତା ଆଗରୁ ମାଛଟା ଭଲ ଭାବରେ ଶୁଖେଇଦେବେ। ଆପଣ ଚାହିଁଲେ ଟିସ୍ୟୁ ପେପର୍ ବି ୟୁଜ୍ କରିପାରିବେ, ପୁରା ଡ୍ରାଏ କରିଦେବେ। ତାପରେ ମସଲାଟା ମ୍ୟାରିନେଟ୍ କଲେ ଭଲ ଭାବରେ ସେଇଟା ମାଛ ଉପରେ କୋଟ୍ ହେଇଥାଏ। ତ ଏଇଟା ମିକ୍ସ କରିଦେଇକି ମୁଁ ପାଖାପାଖି 15ରୁ 20 ମିନିଟ୍ ଛାଡ଼ିଦେବି। ତ ମୁଁ ଏବେ ମାଛ ଫ୍ରାଏ କରିବା ପାଇଁ ଏଠି ଗୋଟେ ଲୁହା କଢ଼େଇ ନେଇଛି। ଲୁହା କଢ଼େଇରେ ମାଛ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ହାଇ ଆଞ୍ଚରେ ଗରମ କଲା ପରେ ମୁଁ ସୋରିଷ ତେଲ ଆଡ଼୍ କରିଛି ମାଛ ଫ୍ରାଏ କରିବା ପାଇଁ। ତ ଭଲ ଭାବରେ ତେଲଟା ଗରମ କରିବାକୁ ଦେବା। ତାପରେ ଆମେ ମାଛ ପିସେସ୍ ଗୁଡ଼ା ଫ୍ରାଏ କରିବା। ମାଛ ପିସେସ୍ ଗୁଡ଼ା ପକାଇଲା ବେଳେ ସବୁବେଳେ ତାର ଯେଉଁ ସ୍କିନ୍ ସାଇଡ଼୍ଟା ତଳକୁ କରିକି ପକାଇବା, ତାକି ଭଲ ଭାବରେ ଫିଶ୍ର ଅଏଲ୍ଟା ବାହାରିକି ମାଛଟା ବହୁତ କୁଡ଼କୁଡ଼ ଫ୍ରାଏ ହୁଏ। ତ ମିଡ଼ିୟମ୍ ହାଇ ଆଞ୍ଚରେ ଏଇଟା ଆମେ ଫ୍ରାଏ କରିବା। ତା ମଝିରେ ମସଲାଟା ଆମେ ପ୍ରିପେୟାର କରିଦେବା। ପିଆଜ, ରସୁଣ, ଅଦା, ଜିରା ଆଉ କଞ୍ଚା ଲଙ୍କାର ବଟାଟା। ମୁଁ ପାଣି ବିଲକୁଲ ଦେଇନି, ଆପଣ ଚାହିଁଲେ ଗୋଟେ ଚାମଚ ପାଣି ଦେଇପାରିବେ। ତ ମାଛଟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରୁଥିବା। ଯେହେତୁ ଏଇଟା ଭଲ ଭାବରେ ମ୍ୟାରିନେଟ୍ ହେଇଛି ଆଉ ମୁଁ ଏଠି ଲୁହା କଢ଼େଇ ୟୁଜ୍ କରୁଛି, ତ ବହୁତ ଭଲ ଭାବରେ ମାଛଟା ଏଇଟା ଫ୍ରାଏ ହେଇଯିବ। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଯେମିତି ମାଛ ଟିକେ ଫ୍ରାଏ ହୁଏ। ତ ମୁଁ ନର୍ମାଲି ଟିକେ ଆମ ଫ୍ୟାମିଲିରେ ଟିକେ ଅଧିକ ତାକୁ ଟିକେ କଡ଼ା ପସନ୍ଦ କରନ୍ତି, ତ ମୁଁ ଏଠି ଟିକେ କଡ଼ା ଭାଜିଛି। ଆପଣ ଚାହିଁଲେ ଟିକେ ଆଉ ଟିକେ କମ୍ କଡ଼ା ବି କରିପାରିବେ, ଆଉ ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଏମିତି ବ୍ୟାଚ୍ ୱାଇଜ୍ ମାଛ ଭାଜିଦେବା। ଦୁଇଟା ଜିନିଷ ଏଇଠି ଟିକେ ମାନେ ମନେ ରଖିଲେ ମାଛଟା ବହୁତ ଭଲ ଭାଜି ହୁଏ। ଫର୍ଷ୍ଟ ଅଏଲ୍ର ଟେମ୍ପରେଚର୍, ଯେତେବେଳେ ଆମେ ମାଛଟା ତେଲରେ ପକାଉଛୁ, ଯେମିତି ମୁଁ ସେକେଣ୍ଡ ବ୍ୟାଚ୍ରେ ପକାଇବି, ଯଦି ସେତେବେଳେ ତେଲ ଟେମ୍ପରେଚର୍ଟା କମ୍ ହେଇଯାଇଥିବ ତାହେଲେ ମାଛ ସାଙ୍ଗେ ସାଙ୍ଗେ ଚିପକିଯିବ, ମାନେ କଢ଼େଇରେ ଚିପକିଯିବ। ତ ତେଲର ଟେମ୍ପରେଚର୍ଟା ବହୁତ ଇମ୍ପୋର୍ଟାଣ୍ଟ ମାଛ ଫ୍ରାଏ କରିବା ପାଇଁ। ତ ସବୁବେଳେ ଟେମ୍ପରେଚର୍ଟା ଟିକେ ମେଣ୍ଟେନ୍ କରାହେବ। ଯଦି କମିଗଲା ମଝିରେ ଟିକେ ବଢ଼େଇ ଦେବେ, ଯଦି ବଢ଼ିଗଲା ମଝିରେ ଟିକେ କମେଇଦେବେ। ତ ସେଇ ହିସାବରେ ମାଛ ଫ୍ରାଏ କରିଦେବା। ଆଉ ସେକେଣ୍ଡ କଥା ହେଉଛି ଅଧିକ ତେଲରେ ମାଛ ଓଭରଲୋଡ଼ ନ କରିବା ପାଇଁ। କମ୍ ତେଲ ଦେଇକି ମାଛ ଅଧିକ ପକାଇଲେ ମାଛ ଭଲକି ଫ୍ରାଏ ହେବନି, ଜଷ୍ଟ ଖାଲି ଭାଜି ହେଇଯିବ। ବଟ୍ ଏଇ ଫିସ୍ କରିରେ ମାଛଟା ପୁରା ଛାଣି ହେବା ଦରକାର, କାହିଁକିନା ଆମେ ଭୋଜି ଷ୍ଟାଇଲ୍ ଫିସ୍ କରି କରୁଛୁ। ତ ଭୋଜିରେ ଯେମିତି ଅଧିକ ତେଲ ପକାଇକି ମାଛଟା ଫ୍ରାଏ ହୁଏ ସେଇ ଟାଇପ୍ର କରିବା। ତ ସେକେଣ୍ଡ ବ୍ୟାଚ୍ଟା ବି ମୋର ହେଇଗଲା। ଆଉ ମିଡ଼ିୟମ୍ ହାଇ ଟେମ୍ପରେଚର୍ରେ ସବୁ କରିବା, ଏକଦମ ଲୋ କରିଦେବାନି କି ଏକଦମ ହାଇ କରିଦେବାନି। ତ ଏଇସବୁ ଭିତରେ ମାଛ ମୋର ଭଲକି ଫ୍ରାଏ ହେଇଗଲା। ତ ଏବେ କ'ଣ କରିବା, ମୁଁ ଏଇ ଯେଉଁ ତେଲ ବଳିଲା ସେଇ ତେଲରେ ତରକାରୀ କରିବି, ବଟ୍ ଏଇଟା ଯେହେତୁ ଅଧିକ ଅଛି ମୁଁ ତାକୁ ଗୋଟେ ଏମିତି କରଚୁଲି ସାହାଯ୍ୟରେ ବହୁତ କେୟାରଫୁଲି ତାକୁ କାଢ଼ିଦେବି। ଯଦି ଆପଣ ଏଇ ପ୍ରୋସେସଟା କରିବେ, ତେଲ କାଢ଼ିବେ, ବହୁତ କେୟାରଫୁଲି କାଢ଼ିବେ, କାରଣ ତେଲଟା ବହୁତ ଗରମ। କାଢ଼ିଲା ବେଳେ ଆଞ୍ଚଟା ସ୍ଲୋ କରିଦେବେ। ତ ଏବେ ଆଞ୍ଚଟା ପୁଣି ମିଡ଼ିୟମ୍ କରିକି ଆଗ ତେଜପତ୍ର ପକାଇବା। ଟିକେ ଚିନି ପଡ଼ିବ ଏଥିରେ, ଆପଣ ଚାହିଁଲେ ଆଭଏଡ଼ କରିପାରିବେ, ବଟ୍ ଚିନି ପକାଇଲେ ଏ ଷ୍ଟେଜ୍ରେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ଚିନି ଦେଖନ୍ତୁ, ଟିକେ ମୁଁ ପକେଇଛି, ତାପରେ ଟିକେ ଏମିତି ଫେଣ ଫେଣ ଆସିଲେ, ଚିନିଟା ଯେତେବେଳେ ମେଲ୍ଟ ହେବ, ଆମେ ପିଆଜ ପକାଇଦେବା। ଚିନିକୁ ବେଶୀ ଧୂଆଁ ବାହାରିବାକୁ ଦେବେନି ଏକଦମ, ନହେଲେ ଏଇଟା ପୁରା ପିତା ହେଇଯିବ। ତ ଏଇ ଜିନିଷଟା ଟିକେ କେୟାରଫୁଲ୍ ହେବେ। ତ ପିଆଜକୁ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 1.5ରୁ 2 ମିନିଟ୍ ଭାଜି ହେଲା ପରେ ଏଠି ଆମେ ଟମାଟୋ ଦେବା। ଟମାଟୋଟା ଏ ଷ୍ଟେଜ୍ରେ ଆମେ ଆଡ଼୍ କରିବା, କାରଣ ଟମାଟୋ ଏ ଷ୍ଟେଜ୍ରେ ଆଡ଼୍ କଲେ ଏଇ ଯେଉଁ ଡିଶ୍ଟାର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଟମାଟୋ ସବୁ ପକାଇବାନି, ଲାଷ୍ଟକୁ ଦୁଇ ତିନିଟା ପିସ୍ ଛାଡ଼ି ଦେଇକି ବାକି ସବୁ ପକାଇଦେବା। ତ ଟମାଟୋ ପକାଇଲା ପରେ ଫ୍ଲେମ୍ଟା ଟିକେ ହାଇ କରିଦେବା। ଟମାଟୋଟା ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ତାକୁ ଆମେ ଏଇ କଢ଼େଇରେ ହିଁ କ୍ରଶ୍ କରିଦେବା। ତ ମୁଁ ଏଇଟା ଟମାଟୋ ପକାଇ ଗୋଳେଇ ଦେଲି। 1.5-2 ମିନିଟ୍ ପରେ ଟିକେ ହାଇ ଆଞ୍ଚରେ ତାକୁ ଭାଜି ହେଲା ପରେ ଆପଣ ଦେଖିବେ ଟମାଟୋଟା ପୁରା ସଫ୍ଟ ହେଇଯାଇଛି, ଦେଖନ୍ତୁ। ତ ମୁଁ ଏଇ କରଚୁଲି ସାହାଯ୍ୟରେ ହିଁ ଆକୁ ଏମିତି ଟିକେ ଏମିତି ଭାଙ୍ଗିଦେବି, କ୍ରଶ୍ କରିଦେବି। ପୁରା ତ ପେଷ୍ଟ ହେବନି, ପୁରା ଟିକେ ହାଲକା ହାଲକା ଗୋଟା ଗୋଟା ରହିବ। ଏଇ ଫ୍ଲେଭରଟା, ଟମାଟୋ, ସୋରିଷ ତେଲ ଆଉ ପିଆଜର ଯେଉଁ ଫ୍ଲେଭରଟା ଆସେ, ଏଇଟା ବହୁତ ବଢ଼ିଆ ଲାଗେ ଫ୍ଲେଭରଟା। ତ ଦେଖିବେ, ଏ ପ୍ରୋସେସଟା ଆପଣ ଟ୍ରାଏ କରିବେ, କରିର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ତାପରେ ଟମାଟୋ ମିଶିଗଲା ପରେ ଫ୍ଲେମ୍ ସ୍ଲୋ କରିଦେଇକି ଆମେ ଶୁଖିଲା ମସଲା ପକାଇବା। ସବୁବେଳେ ଶୁଖିଲା ମସଲା ପକାଇଲା ବେଳେ ଫ୍ଲେମ୍ଟା ସ୍ଲୋ କରିଦେବେ। ତାପରେ ଭାଜିଦେବା ପାଖାପାଖି ଗୋଟେ ମିନିଟ୍ ଖଣ୍ଡେ, ଜଷ୍ଟ ଫ୍ଲେଭର ପାଇଁ। ଆପଣ ଦେଖିବେ ତେଲ ପୁରା ସାଇଡ଼କୁ ପଳେଇ ଆସିଲା, କାରଣ ଡ୍ରାଏ ମସଲା ତ ଇନଷ୍ଟାଣ୍ଟଲି ତେଲ ସେପାରେଟ୍ ହେଇଯିବ। ତ ଏବେ ଆମେ ମସଲା ପେଷ୍ଟ ପକାଇଦେବା, ଯେଉଁଟା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଜିରାର। ଆଉ ମିଡ଼ିୟମ୍ ଫ୍ଲେମ୍ଟା ମିଡ଼ିୟମ୍ କରିକି ଏବେ ଏଇଟା ଭାଜିଦେବା ପାଖାପାଖି 1ରୁ 1.5 ମିନିଟ୍। ଏକଦମ ଏଠି ରୋଷ୍ଟ କରିବା ଦରକାର ନାହିଁ, ଜଷ୍ଟ ଖାଲି ଟିକେ ଇଭାପୋରେଟ୍ ହେଇଯିବ, ଟିକେ ଶୁଖା ଶୁଖା ଦେଖାଯିବ। ତ ଏଇଠି ମୁଁ ଟିକେ ପାଣି ଆଡ଼୍ କରିଦେଇକି, ପାଖାପାଖି ଗୋଟେ ବଡ଼ ଚାମଚ ପାଣି ଆଡ଼୍ କରିଦେଇକି, ଯେମିତି ନର୍ମାଲ୍ ପ୍ରୋସେସ୍ରେ ମୋର ମସଲା କୁକ୍ କରିବାର ମୋର ଗୋଟେ ଟେକ୍ନିକ୍ ଥାଏ, ଏକଦମ ସ୍ଲୋ କରିଦେଇକି ତାକୁ ଘୋଡ଼େଇ ଦେବା। ଆପଣ ଦେଖିପାରୁଥିବେ, ସ୍ଲୋ କରି ଘୋଡ଼େଇବା ହେଇଗଲାଣି 3ରୁ 4 ମିନିଟ୍। 3-4 ମିନିଟ୍ ପରେ ଆପଣ ଦେଖିବେ, ଦେଖନ୍ତୁ, ସ୍ଲୋ କରିକି ଷ୍ଟିମ୍ରେ ଆମେ ଯେହେତୁ ଏଇଟା ସିଝେଇଲୁ, ତେଲ ପୁରା ଉପରକୁ ପଳେଇ ଆସିଲା। ମସଲାଟା ଅଲମୋଷ୍ଟ ସିଝିବା ଆରମ୍ଭ ହେଇଗଲାଣି। ଏକଦମ ସିଝିନି, କାରଣ ଏବେ ଟିକେ ଆଉ ଟିକେ ଦେଖନ୍ତୁ ଲିକ୍ୱିଡ଼ ଅଛି, ବଟ୍ ଷ୍ଟିଲ୍ ଦେନ୍ ତେଲଟା ବହୁତ ଜଲ୍ଦି ଉପରକୁ ପଳେଇ ଆସେ। ତ ଏବେ ଖୋଲା କରିକି ମିନିଟେ ଖଣ୍ଡେ ତାକୁ ଚଲେଇଦେବା, ଯେମିତି ଏକ୍ସେସିଭ୍ ଷ୍ଟିମ୍ଟା ବାହାରକୁ ପଳେଇବ ମସଲାର। ତାପରେ କ'ଣ କରିବା? ଏଥର ବିନା ପାଣି ଦେଇକି ଆମେ ତାକୁ ପୁଣି ଘୋଡ଼େଇ ଦେବା। ତ ଢାଙ୍କୁଣୀ ଖୋଲିଲା ପରେ ମୁଁ 1.5ରୁ 2 ମିନିଟ୍ ତାକୁ ଖୋଲା ଆଞ୍ଚରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କଲି। ତାପରେ ଆଉଥରେ ଢାଙ୍କୁଣୀ ତାକୁ ଦେଇକି କୁକ୍ କରିବି ପାଖାପାଖି 2ରୁ 3 ମିନିଟ୍। ତ ଟୋଟାଲ୍ 7ରୁ 8 ମିନିଟ୍ ଭିତରେ ମସଲାଟା ଭଲ ଭାବରେ ହେଇଯିବ। ଦେଖନ୍ତୁ, ଯେମିତି ଘୋଡ଼େଇଲି, ଆଉଥରେ ପୁଣି ତାପରେ ତେଲ ପଳେଇ ଆସିଲା, ଜବକି ମୁଁ ଏ ସେକେଣ୍ଡ ଟାଇମ୍ରେ ପାଣି ବି ଦେଇନଥିଲି, ବଟ୍ ଷ୍ଟିଲ୍ ଦେନ୍ ତେଲ ଉପରକୁ ପଳେଇ ଆସିଲା ଆଉ ମସଲାଟା ବହୁତ। ତ ବାସ୍, ଏବେ ଫ୍ଲେମ୍ ଓପନ୍ କରିକି ଆଉ 2-3 ମିନିଟ୍ ଖୋଲା ଆଞ୍ଚରେ ଆମେ ତାକୁ ଭାଜିଦେବା। ଆପଣ ଦେଖିପାରୁଥିବେ ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି, ଡ୍ରାଏ ଟାଇପ୍ର ହେଇଗଲାଣି ଆଉ ସାଇଡ଼୍ରେ ବି ତେଲ ଉପରକୁ ଟିକେ ପଳେଇ ଆସିଲାଣି। ତ ଏଇ କଲର୍ଟା ଚେଞ୍ଜ ହେବାର ଏଠି ମେନ୍ ରିଜନ୍ ହେଉଛି ଆମେ ଯେଉଁ ଲୁହା କଢ଼େଇ ୟୁଜ୍ କରୁଛୁ, ତ ସେଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏଇ ଡିଶ୍ର କଲର୍ଟା ଚେଞ୍ଜ କରିବା ପାଇଁ, କାହିଁକିନା ଲୁହା କଢ଼େଇରେ କୁକ୍ କଲେ ଡିଶ୍ଟା ଟିକେ ଅଲଗା ଟାଇପ୍ର କଲର୍ ଆସେ। ତ ଆପଣ ଚାହିଁଲେ ନର୍ମାଲ୍ କଢ଼େଇରେ ବି ଏଇଟା କରିପାରିବେ, ବଟ୍ ଯେହେତୁ ମୋ ପାଇଁ ଥିଲା ତ ମୁଁ ଆପଣଙ୍କୁ ଏଥିରେ କରିକି ଦେଖାଉଛି। ତ ଏବେ ଏଇ ଷ୍ଟେଜ୍ରେ ମସଲା ଅଲମୋଷ୍ଟ ମୋର ହେଇଗଲା। ମୁଁ ପାଖାପାଖି ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ଆଉ ଟିକେ ହାଫ୍ ଗ୍ଲାସ୍ରୁ ଟିକେ କମ୍ ଆଡ଼୍ କରିଛି। ତ ଫୁଟିବା ପାଇଁ ୱେଟ୍ କରିବା। ଏଇଟା ପାଣି ଫୁଟିଗଲା ପରେ ଏଇଥିରେ ମୁଁ ଯେଉଁ ଗରମ ମସଲା ଆଉ କସୁରୀ ମେଥି ନେଇଥିଲି, ତ ସେଇଥିରୁ ଖାଲି ଗରମ ମସଲା ମୁଁ ହାଫ୍ ଆଡ଼୍ କରିବି, ବାକି ମୁଁ ଛାଡ଼ିଦେବି। ଜଷ୍ଟ ହାଫ୍ ଗରମ ମସଲା ଆଡ଼୍ କରିକି ତାକୁ ଭଲକି ମିଶାଇଦେବା। ଗରମ ମସଲା ଆଡ଼୍ କରିବା ମାତ୍ରେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ, କାରଣ ଏଇଟା ହୋମମେଡ଼୍ ଗରମ ମସଲା। ମୁଁ କେତେବେଳେ ରେସିପି ଆପଣମାନଙ୍କୁ ଦେବି ଏଇ ଫିଶ୍ କରି ଆଉ ଚିକେନ୍ କରି ପାଇଁ, ଏଇଟା ଟିକେ ତାର ସେପାରେଟ୍ କରିକି ମୁଁ କରିଥାଏ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ମିଶାଇ ଦେଇକି ଏବେ ଏଥିରେ ଆମେ ଲୁଣ ଆଡ଼ଜଷ୍ଟ କରିଦେବା। ଯେତିକି ଆପଣଙ୍କୁ ଲୁଣ ଦରକାର ଦେଖିକି ପକାଇବା, କାରଣ ମାଛ ପିସେସ୍ରେ ଅଲରେଡ଼ି ଲୁଣ ଥାଏ। ତାପରେ ମାଛ ପିସେସ୍ ଗୁଡ଼ା ଆଡ଼୍ କରିଦେବା। ଏବେ ସବୁ ହାଇ ଆଞ୍ଚରେ ହିଁ ହେଉଛି, କାରଣ ଏଇଟା ଫୁଟୁଛି। ତ ମାଛ ପିସେସ୍ ଆଡ଼୍ କରିକି ଏ ଷ୍ଟେଜ୍ରେ ମୁଁ ଏବେ ଟମାଟୋ ଆଡ଼୍ କରିବି ଆଉ ରିମେନିଂ କସୁରୀ ମେଥି ଆଉ ଗରମ ମସଲା ସବୁ ଆଡ଼୍ କରିଦେବି।
ତ ମାଛ ପିସେସ୍ ଆଡ଼୍ କଲା ପରେ ପାଖାପାଖି ମିନିଟେ ଦେଢ଼ ମିନିଟ୍ ଫୁଟିଗଲା, ଆପଣ ଦେଖୁଥିବେ। ତାପରେ ଟମାଟୋ ମୁଁ ଆଡ଼୍ କରିଦେବି। ଟମାଟୋ ଲାଷ୍ଟକୁ ଆଡ଼୍ କରିବାର ଏ ଷ୍ଟେଜ୍ର ରିଜନ୍ ହେଉଛି, ଯେତେବେଳେ ଆମେ ସର୍ଭ କରିବା ମାଛଟା, ତ ଏଇ ଟମାଟୋ ଗୁଡ଼ା ଇଣ୍ଟାକ୍ଟ ଥିବ, ଏଇଟା ଅନ୍ୟ ଟମାଟୋ ଭଳିଆ ଭାଙ୍ଗି ଯାଇନଥିବ କି ଡିସ୍କଲର୍ ହେଇନଥିବ। ତ ତା ଦ୍ୱାରା ଯେମିତି ଭୋଜିରେ ଆଉ ଫିଷ୍ଟରେ ହୁଏ, ତ ବହୁତ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ ଆଉ ଆଖିକି ବହୁତ ଭଲ ଦେଖାଯାଏ। ତ ସବୁ ଲାଷ୍ଟକୁ ସ୍ପାଇସେସ୍, କସୁରୀ ମେଥି, ଗରମ ମସଲା ମୁଁ ଆଡ଼୍ କରିଦେଲି। ତ ଏବେ ଫାଇନାଲି ୟାକୁ ପୁରା ସ୍ଲୋ କରିଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମାଛ ପୁରା ଦେଖନ୍ତୁ, 4-5 ମିନିଟ୍ ପରେ ଗ୍ରେଭି ବଢ଼ିଆ ଗାଢ଼ା ହେଇଗଲା, ଏକଦମ ସଫ୍ଟ ହେଇଯାଇଛି ମାଛ ଆଉ ବହୁତ ସୁନ୍ଦର କଲର୍ ଆସିଛି। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିବା। ଏଇଟା ମୋର ନିଜର ଧନିଆ ପତ୍ର, ଘରେ ଏଇଟା ହେଇଛି, ତ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ଗ୍ୟାସ୍ ବନ୍ଦ କରିଦେଇକି ଧନିଆ ପତ୍ର ଆଡ଼୍ କରିକି ଆମେ ସର୍ଭ କରିବା। ମୁଁ ଗୋଟେ ସୁନ୍ଦର ପ୍ଲାଟରରେ ମୁଁ ଗୋଟେ ସର୍ଭ କରିଦେଇଛି। ଆପଣ ଦେଖିପାରୁଥିବେ, ମୁଁ ଆକୁ ଭୋଜି ଷ୍ଟାଇଲ୍ ମାଛ କ'ଣ ପାଇଁ କହୁଥିଲି, because the pieces ଗୁଡ଼ା ପୁରା ଗୋଟା ଗୋଟା, ବଡ଼ ବଡ଼, ଇଣ୍ଟାକ୍ଟ ଆଉ ଗ୍ରେଭି ଏକଦମ ଗାଢ଼ା। ସାଇଡ଼୍ରେ ଟମାଟୋ ପିସେସ୍ ଆମେ ରଖିବା। ବହୁତ ସୁନ୍ଦର ହେଇଛି। ଉପରେ ହୋମ୍ ଗ୍ରୋନ୍ ଅର୍ଗାନିକ୍ ମୋର ଧନିଆ ପତ୍ର ଦେଶୀ ବାଲା, ଆପଣ ଦେଖିପାରୁଥିବେ, ଏକଦମ ଭୋଜି ଷ୍ଟାଇଲ୍ ମାଛ ତରକାରୀ ଭଳିଆ ଲାଗୁଛି। ସେଇଥିପାଇଁ ମୁଁ କହିଥିଲି ପିସେସ୍ ସାଇଜ୍ ମ୍ୟାଟର୍ କରେ। ତ ଆମ ଭୋଜି ଷ୍ଟାଇଲ୍ ମାଛ ତରକାରୀ ସୋସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ରେ ଏକଦମ ରେଡ଼ି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.